ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। ଏକା ସାଙ୍ଗରେ ସାଲିଆସାହି, ମଇଳା ଟାଙ୍କି, ନୀଳଚକ୍ର ନଗର ଏବଂ ଲେଲା ସ୍କୁଲ ଅଞ୍ଚଳରେ ଚଢ଼ାଉ କରି 500 ଲିଟର ଦେଶୀ ମଦ ଜବତ ହୋଇଛି। ଏଥିସହିତ 3000 ଲିଟର ପୋଚ ମଧ୍ୟ ନଷ୍ଟ କରାଯାଇଛି। ଘଟଣାରେ 13 ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସାଲିଆସାହି, ମଇଳା ଟାଙ୍କି, ନୀଳଚକ୍ର ନଗର ଏବଂ ଲେଲା ସ୍କୁଲ ଅଞ୍ଚଳରେ ଚଢ଼ାଉ ହୋଇଛି, ରେଡ୍ କରାଯାଇଛି, ଦେଶୀ ମଦ ଜବତ ହୋଇଛି। 500 ଲିଟର, 3000 ଲିଟର ପୋଚକୁ ମଧ୍ୟ ନଷ୍ଟ କରାଯାଇଛି। ତାର ଚିତ୍ର ଆମେ ଦେଖୁଛେ ଯେ କିଭଳି ଭାବରେ ଦେଶୀ ମଦ ରଖାଯାଇଥିଲା, ପୋଚ ମଧ୍ୟ କେମିତି ନଷ୍ଟ କରାଯାଇଛି ଏବଂ କିଭଳି ଭାବରେ ବେଆଇନ କାର୍ଯ୍ୟ ଚାଲିଥିଲା। 13 ଜଣଙ୍କୁ ଏ ସମ୍ପର୍କରେ ଗିରଫ କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଅବକାରୀ ବିଭାଗ ଏ ସମ୍ପର୍କରେ ଛାପା ମାରିଥିଲା, ରେଡ୍ ମାରିଥିଲା ଏବଂ ପରବର୍ତ୍ତୀ ସମୟରେ ଏଭଳି ଏକ ପଦକ୍ଷେପ ନିଆଯାଇଛି ଅବକାରୀ ବିଭାଗ ତରଫରୁ। ଅନେକ ସମୟରେ ଅବକାରୀ ବିଭାଗ ଏ ସମ୍ପର୍କରେ ରୀତିମତ ଭାବରେ ଚଢ଼ାଉ କରିବାର ଆବଶ୍ୟକତା ରହିଛି, କାହିଁକିନା ଅନେକ ଜାଗାରେ ଦେଶୀ ମଦ କାରବାର, କେତେବେଳେ କେଉଁଠି ଗଞ୍ଜେଇ, କେତେବେଳେ ବ୍ରାଉନ୍ ସୁଗାର ର୍ୟାକେଟ୍ ମଧ୍ୟ ଧରାପଡ଼ିଛି, କେତେବେଳେ ଏ ସମ୍ପର୍କରେ କ୍ୱିକ୍ ଆକ୍ସନ୍ ଟିମ୍ ମଧ୍ୟ ସେମାନଙ୍କୁ ଗିରଫ କରିଛି। ଅବକାରୀ ବିଭାଗ ମଧ୍ୟ ଏ ସମ୍ପର୍କରେ ସକ୍ରିୟ ରହିବାର ଆବଶ୍ୟକତା ଅଛି। ଇଏ ହେଉଛି ସାଲିଆସାହି ଅଞ୍ଚଳ ଏବଂ ଅନ୍ୟାନ୍ୟ ଅଞ୍ଚଳର ଚିତ୍ର।